ଗୋଟିଏ ଜଙ୍ଗଲରେ ସୋନୁ ଚଢ଼େଇ ତା ସ୍ତ୍ରୀ ସହ ରହୁଥିଲା। ସେ ପ୍ରତିଦିନ ଜଙ୍ଗଲ ଭିତରକୁ ଦାନା ଖୋଜିବାକୁ ଯାଉଥିଲା। ସେ ଦାନା ଖୋଜୁ ଖୋଜୁ ସନ୍ଧ୍ୟା ହୋଇଗଲା। ନିଜ ବସାକୁ ଯିବାକୁ ବାହାରିଲା ବେଳେ ତାକୁ ଲାଗିଲା କିଏ ତାର ପିଛା କରୁଛି। ସେ ସଙ୍ଗେ ସଙ୍ଗେ ପଛକୁ ଅନାଇ ଦେଖିଲା, ହେଲେ ତା ପଛରେ କେହି ନାହାନ୍ତି। ତାପରେ ସେ ପୁଣି ଘର ମୁହାଁ ହେଲା। ଠିକ୍ ସେତିକି ବେଳେ ତାକୁ କିଏ ଡାକିଲା, ସୋନୁ ଚଢ଼େଇ, ସୋନୁ ଚଢ଼େଇ, କୁଆଡ଼େ ଯାଉଛୁ? ସୋନୁ ଚଢ଼େଇ ବହୁତ ଡରିଗଲା। ତାପରେ ତାର ଜଙ୍ଗଲରେ ଥିବା ପକ୍ଷୀମାନଙ୍କ କଥା ମନେ ପଡ଼ିଲା। ରାତିରେ ପଛରୁ କିଏ ଡାକିଲେ ପଛକୁ ବୁଲି ଦେଖିବନି।
ହେ ଭଗବାନ, ମୁଁ କଣ କରିବି? ଯାହା ବି ହଉ, ମୁଁ ତ ପଛକୁ ବୁଲି ଅନାଇବିନି।
ଏମିତି କହି ସୋନୁ ଚଢ଼େଇ ତା ଘର ଆଡ଼କୁ ଯାଉଥାଏ, ହେଲେ ପିଶାଚିନୀ ତା ପଛେ ଗୋଡ଼ାଉଥାଏ। ସୋନୁ ଚଢ଼େଇ, କୁଆଡ଼େ ଯାଉଛୁ? ମୋ କଥା ତ ଶୁଣ। ସୋନୁ ଚଢ଼େଇ ବହୁତ ଡରିଗଲା, କହିଲା,
ତୁମେ କିଏ? ମତେ କଣ ପାଇଁ ଡାକୁଛ?
ମୁଁ ପିଶାଚିନୀ, ତୁ ପଛକୁ ଅନାଇ ତ ଦେଖେ।
ଆରେ ନାଇଁ ନାଇଁ ପିଶାଚିନୀ ଦିଦି, ମୋ ଘରେ ମୋ ସ୍ତ୍ରୀ ମିକି ଚଢ଼େଇ ଅପେକ୍ଷା କରିଥିବ। ମୁଁ ପୁଣି କାଲି ଆସିବି।
ନା, ତୁ ମୋତେ ବୁଲିକି ଅନେଇବାକୁ ପଡ଼ିବ। ସୋନୁ ଚଢ଼େଇ ବହୁତ ଡରିଗଲା, କହିଲା,
ଆରେ ମୋ ଜୀବନ ବଞ୍ଚାଇ ପଳାଏ, ଇଏ ତ ପିଶାଚିନୀ।
ସୋନୁ ଚଢ଼େଇ ଉଡ଼ିବାକୁ ଲାଗିଲା। ପିଶାଚିନୀ ବି ତା ପଛ ଛାଡ଼ୁନଥାଏ। ତାପରେ ସୋନୁ ଚଢ଼େଇ ଉଡ଼ି ଉଡ଼ି ନିଜ ଜଙ୍ଗଲରେ ଥିବା ଘର ପାଖକୁ ଗଲା।
ଆରେ ମିକି ଚଢ଼େଇ, ଶୀଘ୍ର କବାଟ ଖୋଲ, ମୋ ପଛରେ ପିଶାଚିନୀ ପଡ଼ିଛି।
ତାପରେ ତା ସ୍ତ୍ରୀ ମିକି କବାଟ ଖୋଲିଲା। ସୋନୁ ଚଢ଼େଇ ଉଡ଼ିକି ଯାଇ ଘର ଭିତରେ ବସିଗଲା।
ଆରେ ମିକି, ଶୀଘ୍ର କବାଟ ବନ୍ଦ କର, ପିଶାଚିନୀ ପିଛା କରି ଆସିଯିବ।
ହେ ଭଗବାନ, ତମର କିଛି ହେଇନି ତ?
ମିକି, ଆଜି ତ ମୁଁ ଅଳ୍ପକେ ବଞ୍ଚିଗଲି। ସେ ପିଶାଚିନୀ ତ ମୋ ପିଛା ଛାଡୁନଥିଲା।
ତମେ ତାକୁ ପଛରୁ ବୁଲିକି ଦେଖିନ ତ?
ନା ନା, ମୁଁ ଜାଣିଛି ଜଙ୍ଗଲରେ କିଏ ପଛରେ ଡାକେ ତେ କେବେ ଅନାଇବନି।
କିନ୍ତୁ ତମକୁ ତ ଦାନା ଖୋଜିବାକୁ ସେ ଜଙ୍ଗଲକୁ ଯିବାକୁ ପଡ଼ିବ। ଆମ ପାଖରେ ତ କିଛି ଦାନା ଖାଇବା ପାଇଁ ନାହିଁ। ଆମ ଜଙ୍ଗଲରେ ଖାଇବା ପାଇଁ କିଛି ହେଲେ ବି ଦାନା ନାହିଁ। ସେ ଜଙ୍ଗଲକୁ ଯିବାକୁ ପଡ଼ିବ।
ତୁମେ ବ୍ୟସ୍ତ ହୁଅନି, ପିଶାଚିନୀ ଡରରେ କଣ ମୁଁ ଦାନା ଖୋଜିବା ଛାଡ଼ିଦେବି?
ପିଶାଚିନୀ ତମ ଉପରେ ଯଦି କାଲି ଆକ୍ରମଣ କରିବ, ତାହେଲେ ତମେ କଣ କରିବ?
ତମେ ବ୍ୟସ୍ତ ହୁଅନି, ମୋ ପାଖରେ ଗୋଟେ ଉପାୟ ଅଛି। ତମେ ଶୋଇପଡ଼।
ତାପରେ ମିକି ଚଢ଼େଇ ଶୋଇପଡ଼ିଲା। ତା ପରଦିନ ସୋନୁ ଚଢ଼େଇ ସେ ଜଙ୍ଗଲକୁ ଦାନା ଖୋଜିବା ପାଇଁ ଗଲା। ସୋନୁ ଚଢ଼େଇ ଡରି ଡରି ଜଙ୍ଗଲ ଭିତରକୁ ଗଲା। ତାପରେ ଦାନା ଖୋଜିଲା।
ଶୀଘ୍ର ଶୀଘ୍ର ଦାନା ଖୋଜି ଏଠୁ ପଳାଏ। କାଲି ପାଇଁ ଦାନା ଖୋଜି ନେଇଯାଏ, କାଲି ଆଉ ଜଙ୍ଗଲକୁ ଆସିବାକୁ ପଡ଼ିବନି।
ଏମିତି କହି ସେ ଲୋଭରେ ଦାନା ଖୋଜିବାକୁ ଲାଗିଲା। ଠିକ୍ ସେତିକି ବେଳେ ଭୟଙ୍କର ଶବ୍ଦ ଶୁଭିବାକୁ ଲାଗିଲା। ଭୟରେ ଏପଟ ସେପଟ ଦେଖିବାକୁ ଲାଗିଲା। ସୋନୁ ଚଢ଼େଇ, ସୋନୁ ଚଢ଼େଇ, ତୁ ପୁଣି ଆସିଗଲୁ? ମୁଁ ବହୁତ ସମୟ ହେଲା ତୋତେ ଅପେକ୍ଷା କରିଛି।
କିଏ ଅଛ ସେଠି? ମୋ ସାମ୍ନାକୁ ଆସ।
ତାପରେ ପିଶାଚିନୀ ତା ପାଖକୁ ଆସିଲା।
ଆରେ ବାପରେ, ଇଏ ତ ପିଶାଚିନୀ।
ସୋନୁ ଚଢ଼େଇ ପିଶାଚିନୀ ଆଡ଼କୁ ପଛ କରି ରହିଥାଏ।
ପିଶାଚିନୀ ଦିଦି, ପିଶାଚିନୀ ଦିଦି, ମୋର ଗୋଟେ ସର୍ତ୍ତ ଅଛି। ଯଦି ମୁଁ ତୁମକୁ ବୁଲିକି ଦେଖିବି, ତାହେଲେ ତୁମେ ଆଖି ବନ୍ଦ କର।
ହଉ, ଠିକ୍ ଅଛି ସୋନୁ ଚଢ଼େଇ, ମୁଁ ଆଖି ବନ୍ଦ କରୁଛି। ତାପରେ ସୋନୁ ଚଢ଼େଇ ଶୀଘ୍ର ପିଶାଚିନୀ ଚାରିପଟେ ନିଆଁ ଜାଳିଦେଲା। ପିଶାଚିନୀ ଛଟପଟ ହୋଇ ମରିଗଲା।